ଯଦି ବରଗଡ଼ରେ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ନା ଭାଙ୍ଗବେ, ବରଗଡ଼ର କୌଣସି ଜବରଦଖଲ ଏମାନେ ଯଦି ଛିଇଁବେ, ତାହାକୁ ସେ ଜାଗାରେ ପ୍ରତ୍ୟକ୍ଷ ଭାବରେ ବିରୋଧ କରାଯିବ। ଏମାନେ ଯେନ୍ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା କରବାରର ଟାଲ ଟୁଲ ନୀତି ଅବଲମ୍ବନ କରୁଛନ୍, ସେଥିର୍ଲାଗି ଆମେ ନାଗରିକ କମିଟି ବରଗଡ଼ ଜନସାଧାରଣ କ୍ଷୁବ୍ଧ ହଉଁ। ଏମାନେ ତାକର ସାଙ୍ଗେ ବେଟିଂ ସେଟିଂ କରିକରି ମଧୁଚନ୍ଦ୍ରିକା କରିକରି ନା ଭାଙ୍ଗବାର। ଆଉ ଯେନ୍ଟାକି ଇଏ ବର୍ତ୍ତମାନ ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କର ସାମ୍ନାରେ କହିଲେ ଯେ ଯେଉଁଟା ଗୋଟେ WPC clear ହେଇଛି, ସେଟା ମ୍ୟାନୁଆଲ କାଁ କରି ଏତ୍କି ଦିନ ହେଲା ସେଟା ନା ଭାଙ୍ଗିକରି ସେଟା ବି ରଖିଛନ୍। ଏମାନେ ଆମେ ଯାହା ଦେଖୁଛୁ, ଯାହା ଜାଣବାର୍କେ ପାଉଛୁ, ଏମାନେ ମିଶି ଯାଇଛନ୍। ଜିଲ୍ଲା ପ୍ରଶାସନ କଲେକ୍ଟର ନୁ ନେଇକରି ସଭେ ମିଶି ଯାଇଛନ୍ ତଲୁ ଉପର ତକ୍। ଆଉ ଯଦି ଆଗାମୀ ଦିନରେ ଇ ପ୍ରକାରର କରବେ, ରାସ୍ତା ଚଉଡ଼ା କରି କରି ଜନସାଧାରଣକେ ଅର୍ପଣ ନାଇଁ କରବେ ବେଲେ ଯେନ୍ଟା ବି ଜନ ଆନ୍ଦୋଳନର ଏଇଟା ହେବା, ଜିଲ୍ଲା ପ୍ରଶାସନ ଦାୟୀ ରହିବା।
ନାଇଁ, ଆମେ କହୁଛୁ ଦୀର୍ଘ 3 ବର୍ଷ ହେଲାନ ସବୁଥିରୁ ଏନକ୍ରୋଚମେଣ୍ଟ ଏରିଆ ହଉଛି ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ଏବଂ ତାଙ୍କୁ ହଟାବା ଲାଗି ଜନସାଧାରଣ ବାରମ୍ବାର ଦାବି ଉପସ୍ଥାପନ କରିଯାଉଛନ୍। ଆମେ ସରକାରଙ୍କୁ ଦାବିପତ୍ର ଦେଇଛୁ। ବିଗତ ଦିନରେ ମାନ୍ୟବର ଜିଲ୍ଲାପାଳ ଯିଏ ଥିଲେ ମନୀଷା ବାନାର୍ଜୀ, ତାଙ୍କୁ ଦାବିପତ୍ର ଦିଆଯାଇଥିଲା। ବର୍ତ୍ତମାନର ଜିଲ୍ଲାପାଳ ଆଦିତ୍ୟ ଗୋୟଲ ମହାଶୟ ଅଛନ୍ତି, ତାଙ୍କୁ ବି ଆମେ ଦାବିପତ୍ର ଦେଇଛୁ। ସବ୍ କଲେକ୍ଟର ଦେଇସାରିଲୁ, ଇଓଙ୍କୁ ଦେଇସାରିଛୁ, କିନ୍ତୁ ବାରମ୍ବାର ଦେଲା ପରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ଭଳିଆ ସଦୃଶ ଦିଶୁନାହିଁ। ଲୋକଙ୍କର ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି, କାହିଁକି ଏନକ୍ରୋଚମେଣ୍ଟ ସବୁଆଡ଼େ ଗରିବ ଲୋକମାନଙ୍କର ଏନକ୍ରୋଚମେଣ୍ଟ ହଟୁଛି, ଛୋଟ ଛୋଟ ପାନ ଦୋକାନ, ଚା ଦୋକାନ, ଯେଉଁମାନେ କୋର୍ଟକୁ ଯାଇପାରିବେ ନାହିଁ, ଯେଉଁମାନେ ଅଦାଲତର ସାହାଯ୍ୟ ନେଇପାରିବେ ନାହିଁ, ସେଭଳିଆ ଲୋକଙ୍କର ତ ଏନକ୍ରୋଚମେଣ୍ଟ ହଟୁଛି, ତାଙ୍କର ଘର ଭାଙ୍ଗି ଦିଆଯାଉଛି, ତାଙ୍କର ପେଟ ପାଟଣା କରୁଛନ୍ତି। ଯେଉଁମାନେ ଚା ଦୋକାନ, ପାନ ଦୋକାନ କରି ତାଙ୍କୁ ରାତାରାତି ଭାଙ୍ଗି ଦିଆଯାଉଛି। ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି, କୌଣସି ଯାଇକରି ତାଙ୍କର ଦାବି ଉପସ୍ଥାପନ କରିପାରୁନାହାନ୍ତି। କିନ୍ତୁ ଯେଉଁମାନେ ବଡ଼ ବଡ଼ିଆ ଲୋକ ଅଛନ୍ତି, ଏନକ୍ରୋଚ କରିଛନ୍ତି, ବାରମ୍ବାର ଦାବି ଉପସ୍ଥାପନ କରିବାର ସତ୍ତ୍ୱେ, ଲୋକଙ୍କର ଅସୁବିଧା ହେବାର ସତ୍ତ୍ୱେ, ହଜାର ହଜାର ଲୋକଙ୍କର ଗମନାଗମନ ସତ୍ତ୍ୱେ ସେଇ ଜାଗାରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ବୋଲି ଆଜି ଲୋକଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି, ଯଦ୍ୱାରା କି ଆମେ ଆସିକରି ଆଜି ଇଓ ମହାଶୟଙ୍କୁ ଆଜି ଭେଟିଥିଲୁ ଏବଂ ଇଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 10, 11 ଏବଂ 15 ତାରିଖରେ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଆଦେଶକୁ ପ୍ରତିପାଦନ କରିବା ପାଇଁ ତାର ଉପରେ ଶୁଣାଣି ହେବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସରକାରଙ୍କୁ ଆମେ ଦାବି ଉପସ୍ଥାପନ କରିଛୁ, ଆମକୁ ରୋଡ ଦରକାର। ଆମେ କାହାରି ବିରୁଦ୍ଧରେ ନାହୁଁ କି କାହାର ବ୍ୟକ୍ତି ବିଶେଷ ଆମେ ବିରୁଦ୍ଧରେ ନାହୁଁ। ଆମେ କହୁଛୁ ବରଗଡ଼ ପବ୍ଲିକକୁ ରାସ୍ତା ଦରକାର, ଆପଣ ରାସ୍ତା ଦିଅନ୍ତୁ। ଆପଣ କୋଉ ହିସାବରେ ରାସ୍ତା ଏନକ୍ରୋଚ କରିବେ? ଆପଣ ରାସ୍ତାକୁ ଲ୍ୟାଣ୍ଡ ଏକ୍ୱିଜିସନ କରିବେ କିମ୍ବା ତାଙ୍କୁ ପଇସା ଦେଇକରି ତାଙ୍କୁ ଏକ୍ୱିଜିସନ କରିକରି ତାଙ୍କର ପାଉଣା ଦେଇକରି ରାସ୍ତା ହଟେଇବେ। ଲୋକଙ୍କୁ ରାସ୍ତା ଦରକାର ଅଛି, ଆମକୁ କୌଣସି ଇଏ ନାହିଁ। ଆପଣ କେସ୍ ମାଧ୍ୟମରେ କରନ୍ତୁ, ଆପଣ ଏନକ୍ରୋଚମେଣ୍ଟ ହଟାନ୍ତୁ, ରାସ୍ତା ଦିଅନ୍ତୁ।
Debananda Sahu, EO municipality Bargarh. ନାଇଁ, ବନ୍ଦ କିଛି ହୋଇନି। ସେ ଯେଉଁଟା ଆମର ପ୍ରୋସେସ୍ ଥିଲା, ସେ ଭିତରେ ଯାହା ବି ମାନେ ଟେକଅପ୍ କରିବାର ଥିଲା, ସେଟା ଟେକଅପ୍ କରିକି ଆମେ 12ଟି ପ୍ଲଟ୍ରୁ 9ଟି ପ୍ଲଟ୍କୁ ଏଭିକ୍ସନ୍ କରାହେଇଛି। ବାକି ଯେଉଁଟା ଆମର ଅଲରେଡ଼ି ଅଛି, ହିୟରିଂ ପ୍ରୋସେସ୍ରେ ଅଛି। 30ଟି କେସ୍ର ହିୟରିଂ ପ୍ରୋସେସ୍ ଅଛି, 10, 11 ଆଉ 15 ତାରିଖରେ ଅଛି। ସେଟା ସେଇ ହିୟରିଂ ସରିଲା ପରେ ପୁଣି ଆଉଥରେ ଯେଉଁ ଆମର ଯାହା ବି ରହିବ, ସେଇ ହିସାବରେ ଆମର ଆକ୍ସନ୍। ନାଇଁ, ରାସ୍ତା ପ୍ରଶସ୍ତିକରଣ ଅଛି ଯେଉଁଟା ବି, ବାକି କଥା ହେଉଛି ସେଇ ଭିତରେ କିଛି ପ୍ଲଟ୍ ଅଛି ଯେଉଁଥିରେ କି ଆମର ସେଗୁଡ଼ାକ ସେଟେଲ୍ ବି ହେଇଛି କିଛି ପ୍ଲଟ୍। ତ ସେଇ ପ୍ଲଟ୍ ଗୁଡ଼ାକ ଯଦି ମଝିରେ ଆସୁଛି, ତାହେଲେ ଆମକୁ ସେଇ ପ୍ଲଟ୍ ଛାଡ଼ିକି ନେକ୍ସଟ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯେଉଁଟା ଆମର PWD road ହିସାବରେ ହେଲା କି ରେଭିନ୍ୟୁ ପ୍ଲଟ୍ ହିସାବରେ ଅଛି, ସେଇଗୁଡ଼ାକୁ ଆମର ଟେକଅପ୍ରେ ନିଆହେଉଛି। ଆଉ ବାକି ଯେଉଁଗୁଡ଼ାକ ବି ଅଛି, ସେଇଗୁଡ଼ାକ ବି ଆମର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।